ଆଦ୍ୟା କହିବେ, ନାଇଁ, ମୋ ଝିଅ ଏଠି ରହିବନି। ଆଉ ଯଦି ସିଏ ଏଠି ରହିବ, ତାହେଲେ ତା ମା ବି ଏଠି ରହିବ। ଆପଣଙ୍କୁ କଣ କିଛି ବୁଝା ପଡୁନି? ଏଇଟା ଧର୍ମଶାଳା ନୁହେଁ, ଏଠି କାହାର ବି ପ୍ୟାରେଣ୍ଟସକୁ ରଖିବାକୁ ଆଲାଉ ନାହିଁ। ଆଉ ମୁଁ ଆପଣଙ୍କୁ ଶେଷ ଥର ପାଇଁ କହିଦଉଛି, ନା ଆପଣ ଆପଣଙ୍କ ଝିଅକୁ ଏଠୁ ନେଇଯାଇପାରିବେ, ନା ଆପଣ ଏଠି ରହିପାରିବେ। ଆଦ୍ୟା କହିବେ, ତ ଠିକ ଅଛି, ଆପଣଙ୍କର ଯାହା ବି ଇଚ୍ଛା ହଉଛି ଆପଣ ସେଇଆ କରନ୍ତୁ, କିନ୍ତୁ ମୁଁ ମୋ ଛୁଆକୁ ଏକୁଟିଆ ଛାଡି ଯାଇପାରିବିନି। ତାହେଲେ ଠିକ ଅଛି, ମୁଁ ବି ଦେଖିବି ଆପଣ ଆପଣଙ୍କ ଝିଅକୁ ଏଠୁ କେମିତି ନେଇଯିବେ। ଆଉ ସେପଟେ ପୁନିତଙ୍କ ମୋବାଇଲକୁ ଅନି ଆଉ ଝିଲମିଲ ଖୋଲିଥିବେ। ଝିଲମିଲ କହିବେ, ସାନ ବାପା ଆସିବା ପୂର୍ବରୁ ତୋ ଟିଚର ମ୍ୟାମକୁ କଲ୍ କରିଦେ। ଆଦ୍ୟା ନମ୍ବର ଦେଖି କହିବେ, ପୁନିତ କାହିଁକି ଫୋନ କରୁଛନ୍ତି? ଅପା, ମୁଁ କହୁଛି ଝିଲମିଲ। ଝିଲମିଲ, ପୁଣି ତୁ ପୁନିତ ଫୋନରୁ? ହଁ, ଆକ୍ଚୁଆଲି ମୋ ଫୋନ ଖରାପ ହେଇଯାଇଛି। ସେସବୁ ଛାଡ ଅପା, ମୋ ପାଖରେ ବେଶୀ ସମୟ ନାହିଁ। ମତେ କୁହ, ଆନ୍ୟାକୁ ନେଇ ତମେ କେତେବେଳେ ଘରକୁ ଆସୁଛ? ଆଉ ମତେ ତମ ଦି ଜଣଙ୍କ ପାଇଁ ବହୁତ ଚିନ୍ତା ଲାଗିଲାନି। ଆଦ୍ୟା କହିବେ, ମୁଁ ଜାଣିନି ଝିଲମିଲ, ଅଂଶଙ୍କ ସହିତ କଥା ହେଇପାରୁନି କି ତାଙ୍କ ଫୋନ ବି ଲାଗୁନି। ଆଉ ଏମାନେ ଏପଟେ ବିନା ଓକିଲ କି ବିନା କୋର୍ଟ ଅର୍ଡରରେ ଆନ୍ୟାକୁ ଛାଡିବା ପାଇଁ ଆଦୌ ବି ରାଜି ହଉନାହାନ୍ତି। ଆଉ ମୁଁ ଜଣେ ଓକିଲଙ୍କ ସହିତ ଯୋଗାଯୋଗ କରିଥିଲି, କିନ୍ତୁ ସିଏ ଏବେ ସହରରେ ନାହାନ୍ତି। ଆଉ ଯଦି କିଛି ହେଲ୍ପ ନ ମିଳେ, ତାହେଲେ ଆନ୍ୟାକୁ ଆଜି ରାତିରେ ଏଇଠି ରହିବାକୁ ପଡିବ। ଏକଥା ଚିନ୍ତା କଲା ବେଳକୁ ମୋ ଛାତି ଭିତରେ କଣ ହେଇଯାଉଛି। ଝିଲମିଲ, ତମେ ଚିନ୍ତା କରନି ବାପା, ସବୁ କିଛି ଠିକ ହେଇଯିବ। ଆନ୍ୟାକ ମାମା, ଅନି ସେଠି ଅଛି କି? ମତେ ଟିକେ ଫୋନ ଦିଅ ନା, ମୁଁ ତା ସହିତ କଥା ହେବି। ଝିଲମିଲ କହିବ, ଅନି, ଆନ୍ୟା ତୋ ସହିତ କଥା ହେବାକୁ ଚାହୁଁଛି, ନେ କଥା ହ। ଅନି, ତୁ କେମିତି ଅଛୁ? ତୁ ନାହୁଁ ବୋଲି ବିଲକୁଲ ବି ଭଲ ଲାଗୁନି। ଆନ୍ୟା, ତୁ କେତେବେଳେ ଆସିବୁ? ଏମାନେ ମତେ ବିଲକୁଲ ଛାଡୁନାହାନ୍ତି। ଆଉ ଏଠି ଜଣେ ଆଣ୍ଟି ଅଛନ୍ତି, ସେ ବହୁତ ଖରାପ, ସେ ମତେ ଘରକୁ ଯିବାକୁ ଦଉନାହାନ୍ତି। ଆଉ ଏଠି ମାମା ବି କାନ୍ଦୁଛନ୍ତି।